Good evening. ମୁଁ ଆପଣମାନଙ୍କୁ ଈଶ୍ୱର। ଆଉ ଦେଖନ୍ତୁ, ବର୍ତ୍ତମାନ ତ ସମୟ କେତେ? 5ଟା 36। ଆଉ ଦେଖନ୍ତୁ, ମୁଁ କ୍ଷୌର ହୋଇସାରିଛି ଆଜି, ଯେହେତୁ ଶୁକ୍ରବାର ସେଥିପାଇଁ। ଆଉ ଯେଉଁମାନେ ଆମ ଘରକୁ ଆସି ଯାଇଥିଲେ, ସେମାନେ ତାଙ୍କ ଘରକୁ ଚାଲି ଯାଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା କ'ଣ? TPWODL, ମାନେ ଇଲେକ୍ଟ୍ରିକ୍ ବିଲ୍। ଏଇଟା ବି ମୋ ପାଖରେ 200 ଟଙ୍କା ଥିଲା 2-3 ଦିନ ପୂର୍ବରୁ, ତ ଏମିତି ବିଲ୍ଟା ଦେଇ ଯାଇଥାନ୍ତି। ଆଉ ଯେହେତୁ ମୁଁ ବର୍ତ୍ତମାନ ସମୟରେ ଆମ ଘରେ ଅଛି, ମାନେ ଘରକୁ ଆସିଛି, ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ଏ ମାସର 150 ଟଙ୍କା ନେଇଛନ୍ତି। ଦେଖନ୍ତୁ, ଏଥିରେ ଥିବ। 150 ଟଙ୍କା। ଆଉ ଏଇଟା ମୁଁ ବାନ୍ଧି ଦେଲି। ଆଉ ମୁଁ ନଥିବା ସମୟରେ ମୋ ବଡ଼ ମା ଓ ଆମ ଘରେ ସେଇ ବିଲ୍ଟା ବାନ୍ଧିଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ବି ଆକାଶ ମେଘୁଆ ହେଇଛି। ଆଉ ବର୍ତ୍ତମାନ ତ ମୁଁ ଦେଖନ୍ତୁ ଆମ ଛାତ ଉପରେ ଅଛି। ଆଉ ଯେଉଁ ଅମୃତଭଣ୍ଡା ମଞ୍ଜି ଯେଉଁ ବାହାରିଥିଲା, ସେ ମଞ୍ଜିକୁ ନେଇ ବାଡ଼ିରେ ଫିଙ୍ଗି ଦେଇଛି। ସେଇଟା ଚାରା ବାହାରିବ ବର୍ଷା ହେବା ପରେ। ଆଉ ଯେଉଁ କୂଅରୁ ମଧ୍ୟ ଆଉ ଗୋଟିଏ ଡାଲିଆ ପାଣି କାଢ଼ି ଦେଇଛି, ସେଇଥିରେ ବାସନ କ'ଣ ମାନେ ଧୋଇବେ। ଆଜି ତ ଆମର ଧାନ ମାନେ ଶୁଖିନି କହିଲାକୁ ମୁଁ ଗଲିନି, ସେଥିପାଇଁ ମୁଁ ଘରେ ରହିଛି। ଯଦି ଆଜି ବର୍ଷା ନ ହୁଏ, ତାହେଲେ ତା ପରଦିନ ଆମେ ଯେଉଁ କିଛି ଧାନ ରହିଯାଇଛି, ସେଇଟାକୁ ପାଳ ଦଉଡ଼ିରେ ବାନ୍ଧିକି ସେଇ ଗଦାକୁ ଆଣିବୁ। ତାପରେ ଥ୍ରେସରକୁ ଡାକି ଲଗେଇକି ଧାନ ଟ୍ରାକ୍ଟରରେ ହିଁ ଆଣିବୁ, ଆଗରୁ ଯେମିତି ଟ୍ରାକ୍ଟରରେ ଅଣାଯାଉଥିଲା। ଏଥର ରହୁଛି, ଧନ୍ୟବାଦ।